ସୁରଟ ପାଇଁ ଏପର୍ଯ୍ୟନ୍ତ ଉଡ଼ିନି ବିମାନ। ଦୀର୍ଘ 10 ଘଣ୍ଟା ହେଲାଣି ଭୁବନେଶ୍ୱର ବିମାନ ବନ୍ଦରରେ ଅପେକ୍ଷାରତ ଯାତ୍ରୀଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କାରଣ ସମ୍ପର୍କରେ କିଛି ବି ସ୍ପଷ୍ଟ କରୁନାହାନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ସକାଳ 8:10ରେ ଭୁବନେଶ୍ୱରରୁ ସୁରଟକୁ ଯିବାର ଥିଲା A1519 air India ବିମାନ, କିନ୍ତୁ ଟିକଟ 142 ଜଣ ଯେଉଁ କରିଥିଲେ ଯାତ୍ରୀ ଏବେ ବି ଅପେକ୍ଷାରତ, କିନ୍ତୁ କୌଣସି ପ୍ରକାର ସୂଚନା ମିଳୁନାହିଁ କାହିଁକି ଏପର୍ଯ୍ୟନ୍ତ ଛାଡ଼ିନି। ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ବି ଛାଡ଼ିନି, କାରଣ ସମ୍ପର୍କରେ ଏବେ କୌଣସି ବି ସୂଚନା ମିଳିଲାଣି କି ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ?
ବଡ କଥା ରହୁଛି, ଆଉ ମାତ୍ର ଘଣ୍ଟାଏ ସମୟ ରହିଲା, ପାଖାପାଖି 12 ଘଣ୍ଟା ହେଇଯିବ। ଯୋଉ ଫ୍ଲାଇଟ୍ ଯିବା ତ ସକାଳ 8ଟାରେ, ବାକି ସନ୍ଧ୍ୟା 7ଟା ପାଖରେ ଆସି ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ନୁହେଁ। ଯେତେବେଳେ ଆମେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ସହିତ ଆଲୋଚନା କରୁଥିବା, ତାଙ୍କୁ ଜାଣିବା ପାଇଁ ଚାହିଁଥିଲୁ, କାରଣ ଶୀଘ୍ର କରିବା ଚେଷ୍ଟା କଲେ, ବହୁତ କିଛି ତାଙ୍କୁ ପଚାରିଲେ, ସେ ଗୋଟେ କଥା କହିଲେ ଟେକ୍ନିକାଲ ଫଲ୍ଟ ରହିଛି, ସେଥିପାଇଁ ଆମେ ଟେକଅପ୍ କରିପାରିନାହୁଁ। କିନ୍ତୁ ବଡ କଥା ସେଇ ଭିତରେ ଜଣେ ଯାତ୍ରୀଙ୍କ ଯାହା ଆଭାସ ମିଳିଥିଲା, ତାଙ୍କୁ କହିବା କଥା ଥିଲା ଫ୍ଲାଇଟ୍ କ୍ୟାନସଲ ହେଇପାରେ, ଏମାନେ ମନ ଇଚ୍ଛା କାମ କିଛି କରୁଛନ୍ତି, ଏଭଳି କିଛି ମଧ୍ୟ ଶୁଣାଯାଇଥିଲା, ଯାହା ଆଭାସ ନଥିଲା। କିନ୍ତୁ ବଡ କଥାରୁ ଯେତେବେଳେ ଏମାନେ ସହଯୋଗ କରୁଛନ୍ତି, ତ ନିଶ୍ଚିତ ଆମେ ଯାତ୍ରୀଙ୍କ ଯୋଉ ରହିଥିଲା ପ୍ରତିକ୍ରିୟା ବା ଯୋଉ କଥାଟା ଆମେ ଶୁଣିଥିଲେ, ତାକୁ ଆମେ କୌଣସି ନା କୌଣସି ଗୋଟେ ସନ୍ଦେହ ଘରକୁ ଆଣୁଛି। ବଡ କଥା ରହୁଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯେହେତୁ ଚେକିଂ ହେଇକି ଭିତରକୁ ଯାତ୍ରୀମାନେ ଏଣ୍ଟ୍ରି କରିସାରିଛନ୍ତି ଏବଂ ବାହାରକୁ ଆସିନାହାନ୍ତି ତ ଏପର୍ଯ୍ୟନ୍ତ, ସେଥିପାଇଁ କିଛି ପ୍ରତିକ୍ରିୟା ଆମେ ପାଇପାରୁନାହୁଁ। କିନ୍ତୁ ବଡ କଥା ରହୁଛି, ଯୋଉ ଷ୍ଟାଇଲରେ ସୁରଟକୁ ଯୋଉଭଳି ରହିଥିଲା, ଯୋଉ ଗୋଟେ ପରିକଳ୍ପନା ହେଇଥିଲା, ତାକୁ ଯୋଉଭଳି ଭାବରେ ଆରମ୍ଭ କରାଗଲା, ଯୋଉଭଳି ଗୋଟେ ମାନେ ଗୋଟେ ଆଡମ୍ବର ସହିତ ଆରମ୍ଭ ଯାତ୍ରାକୁ ଆରମ୍ଭ କରାଯାଇଥିଲା, କିନ୍ତୁ କିଛି ଦିନ ବ୍ୟବଧାନରେ ଯୋଉ ବ୍ୟତିକ୍ରମ ଦେଖାଉ, ଯାହାକୁ ନେଇ ମଧ୍ୟ ଅସନ୍ତୋଷ ନିଶ୍ଚିତ ଭାବରେ ରହିଥିବା ଯାତ୍ରୀଙ୍କ ଯୋଉ କହୁଥିଲେ, ତାଙ୍କ କଥାରୁ ସ୍ପଷ୍ଟ ବାରି ହଉଥିଲା, କୌଣସି ନା କୌଣସି ତାଙ୍କ ମଧ୍ୟରେ ଅସନ୍ତୋଷ ରହୁଛି।
ନିଶ୍ଚିତ ଭାବେ ଯଦି କୌଣସି ସମସ୍ୟା ଅଛି, ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ଜଣାଇବା ଉଚିତ। 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଅପେକ୍ଷା କରି ରହିଛନ୍ତି, ଏମାନେ ଘରକୁ ଫେରିବେ ନା ପୁଣି ତାଙ୍କୁ ପାଇଁ କିଛି ବ୍ୟବସ୍ଥା କରାଯିବ? କୋଉଠୁ କୋଉଠି ନିଶ୍ଚିତ ଆସିଥିବେ ସୁରତ ଯିବା ପାଇଁ, ଏମାନେ ଆସିକି ପହଞ୍ଚୁଛନ୍ତି। ବଡ଼ ଗୋଟେ ରହିଛି ନିଶ୍ଚିତ ଭାବରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା କୁହାଯାଇପାରିବ, କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଏବଂ ବହୁତ ବହୁତ ଧନ୍ୟବାଦ ଅମିୟରଞ୍ଜନ ସିଂ, ଯେମିତି ସୂଚନା ଦେଉଥିଲେ ଆଉ ଘଣ୍ଟେ ପରେ 12 ଘଣ୍ଟା ହେଇଯିବ, କିନ୍ତୁ 8ଟା ବେଳକୁ 12 ଘଣ୍ଟା ହେଇଯିବ, କିନ୍ତୁ ଏ ପର୍ଯ୍ୟନ୍ତ ବି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରକାର ମିଳିପାରିନି ଯାତ୍ରୀମାନଙ୍କୁ, ସେମାନଙ୍କୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ନା ଫ୍ଲାଇଟ୍ ସୁରତକୁ ଯାହା ଯିବାର ଥିଲା ଆଜି ଏୟାର ଇଣ୍ଡିଆର ନିହାତି ଭାବରେ କ୍ୟାନସଲ ହେଇଯିବ। ଏବଂ ଆପଣ ଦେଖିପାରୁଥିବେ ଧୀରେ ଏତେ ଘଣ୍ଟା 10 ଘଣ୍ଟାରୁ ଉର୍ଦ୍ଧ୍ୱ ଯେତେବେଳେ ଅପେକ୍ଷା କରି ରହୁଛନ୍ତି ଯାତ୍ରୀମାନେ, ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ। ଅମିୟ ମୋ ସହଯୋଗୀ ଯେମିତି ସୂଚନା ଦେଉଥିଲେ, ଏୟାରପୋର୍ଟ ଭିତରେ ସେମାନେ ଉପସ୍ଥିତ ଅଛନ୍ତି, ଡାଇରେକ୍ଟଲି କଣ୍ଟାକ୍ଟ ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ଯାହା ଖବର ଆସୁଛି ଭିତରୁ ଆଭାସ କୋଉଠି ନା କୋଉଠି ଖୁବ୍ ସାମାନ୍ୟତମ ଭାବରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଛି। ଏକ ଆଭାସ ମିଳୁଛି ଯେ ହୁଏତ ଏ ଫ୍ଲାଇଟ୍କୁ କ୍ୟାନସଲ କରାଯାଇପାରେ, କୌଣସି ପ୍ରକାର ଟେକ୍ନିକାଲ ଡିଫିକଲ୍ଟିଜ୍ ବା ସାମ୍ନାକୁ ଆସିଛି କୌଣସି ପ୍ରକାର ସମସ୍ୟା, କିନ୍ତୁ ଏ କଥା ଯାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଜଣାଇ ଦିଆଯାଏ ନାହିଁ ଆଗକୁ କ'ଣ ହେବାକୁ ଯାଉଛି। ଯେମିତି ଅମିୟ ମଧ୍ୟ କହୁଥିଲେ, ଗତ 20 ତାରିଖରେ ଆରମ୍ଭ କରାଯାଇଥିଲା, ମାତ୍ର 15-16 ଦିନ ଭିତରେ ହିଁ ଅବସ୍ଥା ଏଇଆ ଯାହା ଜଣାପଡ଼ୁଛି। ଏବଂ ଏୟାର ଇଣ୍ଡିଆର ଏଇ ଯେଉଁ ଯିବାର ଥିଲା ସୁରତକୁ, ଏପର୍ଯ୍ୟନ୍ତ ଆଜି ଫ୍ଲାଇଟ୍ କ୍ୟାନସଲ୍ ହେବ ନା ଏ ଯାତ୍ରୀମାନେ ଯେଉଁ ଅପେକ୍ଷାରତ 142 ଜଣ ଯାତ୍ରୀ ଟିକଟ କାଟିକି ଅପେକ୍ଷା କରିଛନ୍ତି ସକାଳ ପରଠୁ, ସେମାନେ ଆଜି ଯାଇପାରିବେ ନା ଫ୍ଲାଇଟ୍ କ୍ୟାନସଲ୍ ହେବ, ଏ ନେଇକି ବର୍ତ୍ତମାନ ବି ବଡ଼ ପ୍ରଶ୍ନବାଚୀ।